ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ କିପରି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ଭଲରେ ଥିବେ। ଆଜିର ବିଷୟଟି ରହିଛି କି ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଆପଣଙ୍କ ଭାଗ୍ୟ ବଦଳାଇବ ଏହି ତିନୋଟି ସଂଖ୍ୟା ବା ଏହି ତିନୋଟି ନମ୍ବର। ଏହି ଭିଡ଼ିଓଟିରେ ରହିଛି ଆପଣଙ୍କ ଭାଗ୍ୟରେ ଭଗବାନ କ'ଣ ଲେଖିଛନ୍ତି ଏବଂ ଆଗକୁ ଆପଣଙ୍କ ଭାଗ୍ୟରେ କ'ଣ ଲେଖିବାକୁ ଯାଉଛନ୍ତି ଏବଂ ଆପଣଙ୍କ ଭାଗ୍ୟ କିପରି ବଦଳିବ। ଆପଣଙ୍କ ଆଗରେ ଏହି ତିନୋଟି ସଂଖ୍ୟା ରହିଛି। ଏହି ତିନୋଟି ସଂଖ୍ୟା ଭିତରୁ ଆପଣଙ୍କୁ ଗୋଟିଏ ସଂଖ୍ୟା ବାଛିବାକୁ ହେବ। ଆପଣମାନଙ୍କ ପାଖରେ 3 ସେକେଣ୍ଡ ସମୟ ରହିଛି। ତ ଆପଣମାନେ ନିଜର ଇଷ୍ଟ ଦେବାଦେବୀଙ୍କ ନାମ ସ୍ମରଣ କରି ଗୋଟିଏ ସଂଖ୍ୟା ବାଛନ୍ତୁ। ଆଶା କରୁଛି ଆପଣମାନେ ସଂଖ୍ୟାଟିକୁ ବାଛି ସାରିଥିବେ। ତ ଚାଲନ୍ତୁ ଜାଣିବା ସର୍ବପ୍ରଥମେ 15 ନମ୍ବର ସଂଖ୍ୟା। 15 ନମ୍ବରରେ ଆପଣମାନଙ୍କର ଉତ୍ତର କ'ଣ ରହିଛି? ତ ଚାଲନ୍ତୁ ଦେଖିବା। ଭିଡ଼ିଓଟିକୁ ବିନା ସ୍କିପ୍ରେ ଦେଖନ୍ତୁ, ଜାଣିପାରିବେ। ଫୁଲ୍ ୱାଚ୍ କରିକି ଦେଖନ୍ତୁ। ଆପଣଙ୍କର ମନର ପ୍ରଶ୍ନ ଥିଲା କି ଏତେ ଚେଷ୍ଟା କଲେ ମଧ୍ୟ ଶୁଭ କର୍ମ ଉପରେ ନାନାଦି ବାଧା ପ୍ରାପ୍ତି ହୋଇ ଫଳ ସମସ୍ତ ବିଫଳ ହୋଇଯାଉଛି। ସ୍ୱବଂଶର ବୃଦ୍ଧି ହେବା ନିତ୍ୟାନ୍ତ ପ୍ରୟୋଜନ। ସମସ୍ତ କାର୍ଯ୍ୟରେ ଶୁଭ ଫଳ ଲାଗି ଆପଣ ଏତେ ଆଶା କରୁଛନ୍ତି ସତ, ତାହା ସଫଳ ହେଉନାହିଁ। ଆପଣ ଆଉ ଚିନ୍ତା କରନ୍ତୁ ନାହିଁ। ପୂର୍ବ ଚିନ୍ତିତ ଫଳଗୁଡ଼ିକ ଧୀରେ ଧୀରେ ସମାପନ ହୋଇ ଯିବାର ସମୟ ଆସିଛି। ସାମାନ୍ୟ ରୂପେ ଯତ୍ନବାନ ହୁଅନ୍ତୁ, ସମସ୍ତ କାର୍ଯ୍ୟ ସଫଳତା ଅର୍ଜନ କରିପାରିବେ। ଦେବାଦେବୀ ପୂଜା କରନ୍ତୁ। ଗରିବ ଲୋକଙ୍କୁ ଯଥାସମ୍ଭବ ଖାଦ୍ୟ ଦାନ କରନ୍ତୁ। ଆପଣଙ୍କର ଦୁଃଖ ଦୂର ହେବ। ଆପଣ ଯେଉଁ ଯେଉଁ କର୍ମରେ ଅସଫଳତା ଲାଭ କରିଥିଲେ, ତାହା ଖୁବ୍ ସହଜରେ ପୂରଣ ହେବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଫୁଲ୍ ୱାଚ୍ କରିକି। ଯଦି ଆପଣମାନେ 16 ନମ୍ବର ସଂଖ୍ୟାଟି ବାଛିଛନ୍ତି, ତାହେଲେ ଆସନ୍ତୁ ଜାଣିବା 16 ନମ୍ବର ସଂଖ୍ୟାରେ କ'ଣ ରହିଛି। ବର୍ତ୍ତମାନ ଆପଣଙ୍କର ପ୍ରଶ୍ନ ଚିନ୍ତା ଥିଲା, ଗୃହରେ ମଙ୍ଗଳ କର୍ମ ହେଉନାହିଁ, ଶୁଭ କର୍ମରେ ବାଧା, ଧନହାନି କେଉଁ କାରଣରୁ ହେଉଅଛି, ପାରିବାରିକ ଦୁଃଖ କାହିଁକି ବଢ଼ୁଛି, ଆପଣଙ୍କର ବ୍ୟୟ ଦେଖା ହେଉଛି, ତାହା ଅଯଥା ଅପବ୍ୟୟ ହେଉଛି, ଦୁଃଖ ବାରମ୍ବାର ଦେଖାଯାଉଛି, ସଦାସର୍ବଦା ସୁଖର ସ୍ୱପ୍ନ ନିଷ୍ଫଳ ହୋଇଯାଉଛି, ଆଗକୁ ମୋକଦ୍ଦମା ଅଛି, ଏଥିରେ ଜୟ କରିପାରିବେ ନାହିଁ। ଏଥିରେ ଆପଣଙ୍କ ଉତ୍ତର ମିଳୁଛି, ବର୍ତ୍ତମାନ ଆପଣଙ୍କର ସମୟ ଆଦୌ ଭଲ ନାହିଁ। ଏପରି ସମୟ ଆହୁରି ଅନେକ ଦିନ ଲାଗି ରହିବ। ଆପଣ ଆହୁରି ମାନସିକ ଭାରସାମ୍ୟ ହରାଇ ବସିବେ। ତା'ର ନିରାକରଣ ନିମନ୍ତେ ନିଶ୍ଚିତ ରୂପେ ଶିବ ଉପାସନା କରନ୍ତୁ, ଦାନ ଧର୍ମ କରନ୍ତୁ। ଆପଣଙ୍କର ନବଗ୍ରହ ଦଶା ଫଳ ଆଦୌ ଭଲ ନାହିଁ। ଆପଣ ଏଣିକି ବ୍ରାହ୍ମଣ ଡକାଇ ନବଗ୍ରହ ହୋମ କରନ୍ତୁ। ଏବେ ଜାଣିବା 17 ନମ୍ବର ସଂଖ୍ୟାଟି। ଯଦି ଆପଣମାନେ 17 ନମ୍ବର ସଂଖ୍ୟାଟି ବାଛିଛନ୍ତି, ତାହେଲେ ଆସନ୍ତୁ ଜାଣିବା। ଆପଣ ବହୁତ ଦୁଃଖିତ ଅଛନ୍ତି, କାରଣ ଆପଣ ରୋଗରେ ପଡ଼ିଛନ୍ତି। ରୋଗର କାରଣ ଜଣାପଡ଼ୁନାହିଁ। ଗୃହରେ ଗୃହପାଳିତ ପଶୁମାନେ ବଞ୍ଚୁନାହାନ୍ତି। ତେଣୁ ଆପଣ ନିଶ୍ଚିତ ଭାବେ ଆପଣ ଭାଗ୍ୟ ପାଇଁ ଚିନ୍ତା କରୁଛନ୍ତି। ଆପଣଙ୍କର ଗ୍ରହଦଶା ଭଲ ହୋଇଥିବା ବେଳେ ରାହୁ ଆପଣଙ୍କର ସଦାସର୍ବଦା ସର୍ବନାଶର ରାସ୍ତାରେ ଛିଡ଼ା ହେଉଛନ୍ତି। ମଙ୍ଗଳ ପାଇଁ ପୂଜାପାଠ କରନ୍ତୁ। ଯେହେତୁ ମଙ୍ଗଳ ଆପଣଙ୍କୁ ପରିବାରରେ ସନ୍ତାନଙ୍କ ସୁଖର ପ୍ରତିରୋଧ କାରଣ ଗ୍ରହ ଅଟନ୍ତି। ଏକାଦଶ ଗୃହରେ ଆପଣଙ୍କର ଲାଗି ଶତ୍ରୁଙ୍କର ଅବସ୍ଥାନ ଦେଖା ଦେଉଛି। ଦେଖନ୍ତୁ, ଦୟାକରି ଆପଣ ଆପଣଙ୍କର ଜାତକ ଦେଖାଇ ନିଅନ୍ତୁ। ଗ୍ରହ ଶାନ୍ତି ବିଧାନ କରନ୍ତୁ। ମାଙ୍କଡ଼ଙ୍କୁ ଫଳଦାନ କରନ୍ତୁ। ଯୋଗୀ ଭିକାରୀଙ୍କୁ ଅନ୍ନଦାନ ସହ ଦକ୍ଷିଣା ପ୍ରଦାନ କରନ୍ତୁ। ପୂଜକଙ୍କୁ କୁହନ୍ତୁ ଗୋପାଳଙ୍କ ଉଦ୍ଦେଶ୍ୟରେ ପୂଜା ବିଧାନ କରିବେ। ପୂର୍ଣ୍ଣମୀ ଦିନ ଉପବାସ କଲେ ଭଲ ହେବ। ଦର୍ଶକ ବନ୍ଧୁ, ଏହା ଥିଲା ତିନୋଟି ସଂଖ୍ୟାର ଆଧାରରେ ଆପଣଙ୍କର ଭବିଷ୍ୟତ। ଆପଣମାନଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, କମେଣ୍ଟ ବକ୍ସରେ ନିହାତି ଜଣାଇବେ ଏବଂ ନିଜ ସାଙ୍ଗସାଥିମାନଙ୍କ ମଧ୍ୟରେ ଗୋଟିଏ ସେୟାର କରିବେ ଓ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ରୂପରେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ଦିନଟି ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ରହିଲି, ଜୟ ଜଗନ୍ନାଥ।